ଅକାଳରେ ଚାଲିଗଲା ରୋଜଗାରିଆ ପ୍ରଣବ। ବେସାହାରା ହେଲେ ପରିବାର। ଗାଁ ଲୋକଙ୍କ ସହଯୋଗରେ ହେଲା ଶେଷକୃତ୍ୟ। କେମିତି ଚଳିବ ସଂସାର, ସେ ଚିନ୍ତାରେ ପରିବାର। ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଏବେ ଦୋହଲି ପଡ଼ିଛି ଘରର ମେରୁଦଣ୍ଡ। ବେସାହାରା ହୋଇପଡ଼ିଛନ୍ତି ବିଧବା ମା ଓ ପତ୍ନୀ। ଦୁଇ କୁନି କୁନି ପିଲାମାନଙ୍କୁ ମଣିଷ କରିବା ଓ ପରିବାର ପ୍ରତିପୋଷଣ ଚିନ୍ତା ଏବେ ସେମାନଙ୍କୁ ଚିନ୍ତାରେ ପକାଇଛି। ଶବ ସତ୍କାର ଗ୍ରାମବାସୀଙ୍କ ସହଯୋଗରେ ହୋଇଥିବା ବେଳେ ଆଗକୁ ଶୁଦ୍ଧିକ୍ରିୟା କେମିତି ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳିଅଞ୍ଚ ଗ୍ରାମରେ। ଗ୍ରାମର ନୀଳମଣି ରାଉତଙ୍କ ପୁଅ ପ୍ରଣବ ରାଉତ, ବୟସ 30, ମା ପଦ୍ମାଳୟା ଓ ପତ୍ନୀ ସୋନାଲିଙ୍କ ସହ ଦୁଇ ସନ୍ତାନଙ୍କ ସହିତ ହସ ଖୁସିରେ ଚଳୁଥିଲା। ପ୍ରଣବ ଜଣେ କୁଶଳୀ ରାଜମିସ୍ତ୍ରୀ ଭାବରେ ବାହାରେ ବୁଲି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ତାଙ୍କ ଉପରକୁ ଦୁଃଖର କଳାବାଦଲ ମାଡ଼ି ଆସିଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଏବେ ପୁରା ପରିବାରକୁ ଅସହାୟ କରି ପକାଇଛି। ଦୁଇ ସନ୍ତାନକୁ କେମିତି ମଣିଷ କରିବେ ଓ ପରିବାର ପ୍ରତିପୋଷଣ ଚିନ୍ତା ଏବେ ଶାଶୁ ବୋହୂଙ୍କୁ ଘାରିଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରଣବଙ୍କ ଶବ ସତ୍କାର କରାଯାଇଛି। ଆଗକୁ ଦଶାହ କାର୍ଯ୍ୟ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଣବଙ୍କ ମା। ସାମାଜିକ ସଂଗଠନ, ବିଧାୟକଙ୍କ ସମେତ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଣବଙ୍କ ପତ୍ନୀ ଓ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।